ଅଯୋଧ୍ୟାସ୍ଥିତ ଶ୍ରୀରାମ ଜନ୍ମଭୂମି ସ୍ଥାନରେ ସନାତନୀ ହିନ୍ଦୁ ଅସ୍ମିତା ଓ ଭାରତୀୟ ସ୍ୱାଭିମାନର ବିଜୟ ସ୍ୱରୂପ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଉତ୍ସବ ସୋମବାର ମଧ୍ୟାହ୍ନ ସମୟରେ ଅଭିଜିତ ମୁହୂର୍ତ୍ତରେ ସମ୍ପନ୍ନ ହେବା ସହ ଶ୍ରୀ ରାମଲାଲାଙ୍କ କମନୀୟ ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୂର୍ଣ୍ଣାହୁତି ସମ୍ପନ୍ନ ହେଉଥିବାର ଦୃଶ୍ୟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଶ୍ୱବାସୀ ଦୂରଦର୍ଶନ ମାଧ୍ୟମରେ ଦେଖିବାର ସୁଯୋଗ ପାଇଛନ୍ତି। 1528 ଖ୍ରୀଷ୍ଟାବ୍ଦରେ ବିଦେଶୀ ବିଧର୍ମୀ ଆକ୍ରମଣକାରୀ ବାବରର ଆଦେଶରେ ତାର ସେନାପତି ମୀରବାକି ଅଯୋଧ୍ୟାସ୍ଥିତ ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଆକ୍ରମଣ କରି ତାକୁ ଧ୍ୱଂସ କରିଥିଲା ଓ ଭାରତୀୟଙ୍କୁ ଅପମାନିତ କରିବା ଲକ୍ଷ୍ୟରେ ସେହି ଭଗ୍ନ ମନ୍ଦିର ଉପରେ ତିନୋଟି ଗମ୍ବୁଜ ନିର୍ମାଣ କରିଥିଲା। ଏ ମଧ୍ୟରେ ଲକ୍ଷ ଲକ୍ଷ ହିନ୍ଦୁ, ବହୁ ସାଧୁସନ୍ଥ ଶ୍ରୀ ରାମଲାଲାଙ୍କର ସେହିଠାରେ ପୁନଃସ୍ଥାପନ ପାଇଁ ପ୍ରାଣବଳି ଦେଇଛନ୍ତି। ବହୁ ଅଦାଲତି ଲଢ଼େଇ ପରେ ସନାତନୀ ହିନ୍ଦୁ ଅସ୍ମିତାର ବିଜୟ ଘଟିଛି ଓ ସେହି ସ୍ଥାନରେ ହିଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଏବଂ ଭାରତ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ଏଥିପାଇଁ ସମଗ୍ର ବିଶ୍ୱ ହୋଇଛି ଆନନ୍ଦ ମୁଖର। ବହୁ ଦେଶରେ ଏଥିପାଇଁ ଆନନ୍ଦ ଉଲ୍ଲାସର ବାତାବରଣ ଅନୁଭୂତ ହୋଇଛି। ବିବାଦୀୟ ବାବ୍ରି ସୌଧ ଧୂଳିସାତ ହେବା ସମୟ 1992 ଡିସେମ୍ବର 6 ତାରିଖର ଅଯୋଧ୍ୟା କରସେବକ ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଏହି ଅବସରରେ ସମସ୍ତଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଜନସାଧାରଣ ଆଗ୍ରହରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ନିଜ ଗୃହର ପୂଜା ସ୍ଥଳରେ ରଖିବା ସହ ରଙ୍ଗୋଲି କରି ଦୀପ ଲଗାଇ ଓ ସୁନ୍ଦରକାଣ୍ଡ, ଶ୍ରୀରାମଚରିତ ମାନସ ଓ ଶ୍ରୀ ହନୁମାନ ଚାଳିଶା ଆଦି ପାଠ କରି ଉତ୍ସବ ପାଳନ କରିଛନ୍ତି। ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଗଣ ପ୍ରଧାନ ଆଚାର୍ଯ୍ୟ ସୁରେଶ କୁମାର ମିଶ୍ର, ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କ ପରିଚାଳନାରେ ରଙ୍ଗୋଲି ଓ ଦୀପ ଜାଳି ସଜାଇବା ସହ ଶ୍ରୀରାମ ଓ ମା ସୀତାଙ୍କ ବେଶରେ ଅଞ୍ଚଳ ପରିକ୍ରମା କରିଥିଲେ। ପୁରୀ ପେଣ୍ଠକଟାର ତେଲୁଗୁ ବସ୍ତିରେ ଅନୁଭୂତ ହୋଇଥିଲା ଏକ ଅପୂର୍ବ ଜନଜାଗରଣ। ଶିଶୁ, ମହିଳା ଓ ଯୁବକଗଣ ହଜାର ହଜାର ସଂଖ୍ୟାରେ ଗୌରିକ ପତାକା ଓ ଶ୍ରୀରାମଧୁନ ସହ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଇଥିଲେ। ଚକ୍ରତୀର୍ଥ ବିକାଶ ପରିଷଦର ପ୍ରାକ୍ତନ ସମ୍ପାଦକ ରବିନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଚକ୍ରତୀର୍ଥ ରୋଡରେ ଏହି ଅବସରରେ ପଥଚାରୀମାନଙ୍କୁ ବିଭିନ୍ନ ଭାଷାରେ ଶ୍ରୀ ହନୁମାନ ଚାଳିଶା ପୁସ୍ତକ ବିତରଣ କରାଯାଇଥିଲା। ଏଥିରେ ଶ୍ରୀ ମିଶ୍ରଙ୍କ ଶିଶୁପୁତ୍ରର ଆଗ୍ରହରେ ସମସ୍ତେ ବିମୋହିତ ହୋଇଥିଲେ। ବଳଗଣ୍ଡିସ୍ଥିତ ହାତୀଆଖଡ଼ା ମଠରେ ଏହି ଅବସରରେ ସାମୂହିକ ଶ୍ରୀ ହନୁମାନ ଚାଳିଶାର 108 ପାଠ କରାଯିବା ସହ ଶିଷ୍ୟ ଶିଷ୍ୟାମାନଙ୍କ ପକ୍ଷରୁ ସଂକୀର୍ତ୍ତନ ସହ ନଗର ପରିକ୍ରମା କରାଯାଇଥିଲା। ବଜରଙ୍ଗ ଦଳର ପୁରୀ ଶାଖା ପକ୍ଷରୁ ସେଠାରେ ଅଯୋଧ୍ୟା କରସେବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଭିଆଇପି ରୋଡସ୍ଥ ସତ୍ୟ ମହାବୀର ମନ୍ଦିର, ନବକଳେବର ରୋଡସ୍ଥ ଶ୍ରୀ ଆଖଣ୍ଡଳମଣି ମନ୍ଦିର, ବାରିସାହିସ୍ଥ ମା ବରାହୀ ମନ୍ଦିର ଓ ୱାଟର ୱାର୍କସ ରୋଡସ୍ଥ ଶ୍ରୀ ରାମ ମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିର, ଜାଗାଘର, ସାହି କମିଟି, କ୍ଲବ, ଗୃହସ୍ଥ ପରିବାରମାନଙ୍କ ପକ୍ଷରୁ ରଙ୍ଗୋଲି ସଜାଯାଇ ଓ ଦୀପ ସଜାଯାଇ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦିନଟିକୁ ଉତ୍ସବ ଭାବେ ପାଳନ କରାଯାଇଛି। ଏହି ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଆମ ନିକଟରେ ପହଞ୍ଚିଥିବା ସେଭଳି କିଛି ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ।
ଶକ୍ତି ଗୌରୀଶା ତୁଳସୀଦାସ ସଦା ହରି ଚେରା ଜଗନ୍ନାଥ।
आरती श्री रामायण जी की।
कलित ललित सिया प्रीति, आरती श्री रामायण जी की। गावत ब्रह्मादिक मुनि नारद। गावत ब्रह्मादिक मुनि नारद। वाल्मीकि विज्ञान विशारद। वाल्मीकि विज्ञान विशारद। सुख सनकादि शेष अरु सारद। सुख सनकादि शेष अनुसारद। बरनि पवन सुत कीरति नीकी। आरती श्री रामायण जी की। कीरति कलित ललित सिया प्रीति, आरती श्री रामायण जी की। संतन गावत शंभु भवानी। संतन गावत शंभु भवानी। अरु घट समभव मुनि विज्ञानी। अरु घट समभव मुनि विज्ञानी। व्यास आदि कवि बज बखानी। व्यास आदि कवि बज बखानी। काक भुसुंडी गरुड़ केही की। आरती श्री रामायण जी की। कीरति कलित ललित सिया प्रीति, आरती श्री रामायण जी की। चारयु वेद पुराण अष्टदश। चारयु वेद पुराण अष्टदश। छहु शास्त्र सब ग्रंथ को रस। छहो शास्त्र सब ग्रंथ को रस। तन मन धन संतन सर्वस। तन मन धन संतन सर्वस। सार अंश समात सब ही की। आरती श्री रामायण जी की। कीरति कलित ललित सिया प्रीति, आरती श्री रामायण जी की।
ବଡ଼ ଆନନ୍ଦର ଦିନ ଆଜି। ଦୀର୍ଘ 500 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମଗ୍ର ଭାରତବର୍ଷ ଆଜି ରାମମୟ ହୋଇଯାଇଛି। ସମଗ୍ର ଭାରତବର୍ଷର ପ୍ରତ୍ୟେକ ପୁରପଲ୍ଲୀରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପର୍ବ ମହାସମାରୋହରେ ପାଳନ କରାଯାଉଛି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପୁରୀ ବଡ଼ଦାଣ୍ଡରେ ପ୍ରଭାତରେ ଆମର ପଦଯାତ୍ରା କରାଯାଇଥିଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ପ୍ରତୀକ ନୃତ୍ୟ ଆମର ଶ୍ରୀମନ୍ଦିର ପାଖରେ ଆମେ ପରିବେଷଣ କରିଥିଲୁ। ବର୍ତ୍ତମାନ ଆମର ହାତିଆଖେଡ଼ା ମଠରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ମଠ ହାତିଆଖେଡ଼ା ମଠ ମହନ୍ତଙ୍କ ସହଯୋଗ ଓ ସହାନୁଭୂତିରେ ଆମର ଏଠି ହନୁମାନ ଚାଳିଶା, 108 ହନୁମାନ ଚାଳିଶା ପାଠ କରାଗଲା।
ଆଜ୍ଞା, ଗୋଟେ ଖାଲି ଛୋଟ କଥା ମୁଁ କହୁଛି, ସେଇ ତୁଳସୀ ଦାସଙ୍କର ଚୌପାଇ ଗୋଟେ କହୁଛି। ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ନୀଳ ସୁନ୍ଦର ରୂପ ମୁନିମନ ଲୋଭା ହାତ ଆୟୁଧ ସବୁ ଚାରି। ଚାରିଟି ଆୟୁଧ ଧରି ଯେତେବେଳେ କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ସମ୍ଭୂତ ହେଲେ, ସେତେବେଳେ ସେ ଯେଉଁ ବିଗ୍ରହ ଥିଲା, କୌଶଲ୍ୟା ମଧ୍ୟ ସେତେବେଳେ ମନା କଲେ, କହିଲେ ନାଇଁ, ମୋର ଗୋଟେ ବାଳ ସ୍ୱରୂପ ଦରକାର, ଛୋଟିଆ ଛୁଆଟିଏ, ସମସ୍ତେ ଦେଖିବେ, କହିବେ ଗୋଟେ ଏଡ଼େ ବଡ଼ ପୁଅଟେ ତୁ ଜନ୍ମ ଦେଇଛୁ, ଏହା ନୁହେଁ ସମ୍ଭବ। ତେଣୁ ଯେଉଁ ବାଳକ ରାମଚନ୍ଦ୍ର ଅଯୋଧ୍ୟାରେ ରାଜନଗର ପ୍ରାଙ୍ଗଣରେ ବୁଲୁଥିଲେ, ସେଇ ଯେଉଁ ବାଳ ସ୍ୱରୂପ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରରେ ଆଜି ପ୍ରାଣ ପ୍ରତିଷ୍ଠା କରାଯାଉଛି, ଯାହା 500 ବର୍ଷର ଅପେକ୍ଷା ଥିଲା। ସନ୍ଥଙ୍କ କହିବା ଭାଷାରେ ଅନେକ ଲୋକ ଗୋଲାମୀ ଦେଖି ଚାଲିଗଲେ, ଅନେକ ଲୋକ ସ୍ୱାଧୀନତା ଦେଖି ଚାଲିଗଲେ ଏବଂ ଆମେ ସୌଭାଗ୍ୟବାନ, ଆମର ବଡ଼ ସୌଭାଗ୍ୟ ଯେ ଆମେମାନେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିଲୁ।
ଆଜି ଯେଉଁ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା କରାଗଲା ଏବଂ ଶ୍ରୀରାମ ଜନ୍ମଭୂମି 500 ବର୍ଷର ଯେଉଁ ବଡ଼ ସ୍ମୃତି ଆଜି ବର୍ତ୍ତମାନ ସମସ୍ତେ ଅପେକ୍ଷା ଥିଲେ, ହିନ୍ଦୁ ଜାତି ଭାରତବର୍ଷ ଆଜି ଅପେକ୍ଷା କରିଥିଲେ, ଜାଗ୍ରତ ଥିଲେ, ଆଜି ବର୍ତ୍ତମାନ ତାର ଅବସାନ ଘଟିଛି ଏବଂ ସେଠି ଭବ୍ୟ ମନ୍ଦିର ଏବଂ ମହାପ୍ରଭୁ ନିଜେ ଆଜି ମହାପ୍ରଭୁ ସେଠି ବର୍ତ୍ତମାନ ଆଜି ବିଜେ ହେବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଭାରତବର୍ଷର ଲୋକମାନେ ଆନନ୍ଦିତ ଏବଂ ହାତୀ ଆଖଡ଼ା ମଠରେ ଆଜି ବର୍ତ୍ତମାନ ଏଠି ହନୁମାନ ଚାଳିଶା କରାଗଲା, ବଜରଙ୍ଗ ଦଳ ତରଫରୁ, ବିଶ୍ୱ ପରିଷଦ ତରଫରୁ କରାଗଲା।
ପ୍ରଭୁ ଶ୍ରୀରାମଙ୍କର ଆଜି ଏଇ ଯେଉଁ ଭବ୍ୟ ଜୟନ୍ତୀ ସାରା ବିଶ୍ୱ ପାଳନ କରୁଛି, ସେଥିପାଇଁ ଆଜି ଶୀକ୍ଷେତ୍ର ଧାମରେ ଆମେ ସମସ୍ତେ ହସ ଉଲ୍ଲାସ ସହିତ ଆଜି ଏଇ ହାତୀ ଆଖଡ଼ା ମଠ ପ୍ରାଙ୍ଗଣରେ ଶ୍ରୀରାମଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସମସ୍ତେ ଆଜି ଉତ୍ସାହର ସହିତ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ। ମୁଁ ନିଜେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର ସମସ୍ତ ଭାଇ ଅଛନ୍ତି, ସେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ଜାତି ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ଶ୍ରୀରାମଙ୍କର ଏଇ ଯେଉଁ ଜୟନ୍ତୀ ସମସ୍ତେ ହୃଦୟର ସହିତ ପାଳନ କରୁଛୁ। ଆଉ ଶ୍ରୀରାମଙ୍କ ନିମନ୍ତେ 500 ବର୍ଷର ଯେଉଁ ଦୀର୍ଘ ପ୍ରତୀକ୍ଷା ଥିଲା, ତାର ଆଜି ଅବସାନ ହେଇଛି।
ଆଜି ଆମେ ଭୁବନେଶ୍ୱରରୁ ପୁରୀ ଏଠିକି ଆସିଛୁ। ହାତୀ ଆଖଡ଼ା ମଠରେ ସୁନ୍ଦରକାଣ୍ଡ ଆଜି ପାଠ କରାହେଉଛି, 108 ହନୁମାନ ଚାଳିଶା ପାଠ କରାହେଉଛି। ସେଥିପାଇଁ ଆଜି ରାମଲାଲଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ, ଆଉ ଆମେ ଆସିଛୁ ତାଙ୍କ ସାଙ୍ଗରେ ଟିକେ ଯୋଗ ଦେବା ପାଇଁ ଏ ଜାଗାରେ ଆସି ପହଞ୍ଚୁ।
अभी यहाँ आके हाथी अखड़ा मठ जो है उसके साथ जुड़ा हुआ हूँ। है तो मेरा काम व्यक्तिगत तौर पर मैं इंजीनियर हूँ और अभी राम भक्त राम का मतलब प्राण प्रतिष्ठा का जो दिवस है अयोध्या में चल रहा है। खाली अयोध्या में नहीं, पूरा सारी दुनिया में राम भक्त इकट्ठे हुए हैं। आज राम जी को याद कर रहे हैं, पूजा पाठ कर रहे हैं ताकि प्राण प्रतिष्ठा सही सही हो जाए। भव्य मंदिर जो अयोध्या में बन रहा है, हम कभी जाएंगे घूमने, बट यहाँ हमारा जो है इधर राम प्रतिष्ठा, राम प्राण प्रतिष्ठा पर राम के नाम पर यज्ञ, आहुति और हनुमान चालीसा पाठ वगैरह सब। अनुभव क्या है, ये तो बहुत दिनों का चाहत था लोगों का मन में कि एक मंदिर बने। राम तो सबका अंतर अंतर में ही बसे हैं, शुरू से बसे थे, आज भी बसे हैं और युग युग तक रहेंगे।
अब इसके वही राम मंदिर का जो प्राण प्रतिष्ठा है, उसी के उपलक्ष्य में यह राम मंदिर हनुमानगढ़ी अयोध्या का ये ब्रांच है। हाथी अखाड़ा मठ हनुमानगढ़ी अयोध्या का ब्रांच है। उसी के उपलक्ष्य में हम लोग जो है राम मंदिर का वो प्राण प्रतिष्ठा में हम लोग ये सहयोग कर रहे हैं।